ଏହା ମନୁଷ୍ୟର ଗୋଟିଏ ସାଧାରଣ ପ୍ରଶ୍ନ, ଆଉ ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ଏହି ପ୍ରକାର ପ୍ରଶ୍ନ ଆସିବା ସ୍ୱାଭାବିକ। ଆମେ ଅନେକ ସମୟରେ ପ୍ରଶ୍ନ ପଚାରୁଥାଉ, ଆମେ ଦେଖୁଥାଉ ଯେ ଗୋଟେ ଭଲ ଲୋକଙ୍କ ଜୀବନରେ କାହିଁକି ସବୁବେଳେ ଖରାପ ହୁଏ। ଆମେ ଅନେକ ସମୟରେ ଦେଖୁ, ଆମେ ଅନ୍ୟାନ୍ୟ ଯେଉଁମାନଙ୍କର ଜୀବନ ଭଲ ନାହିଁ, ଯେଉଁମାନଙ୍କର ଚରିତ୍ର ଭଲ ନାହିଁ, ଏହି ପ୍ରକାର ଲୋକମାନଙ୍କ ଜୀବନରେ ବହୁତ ଭଲ ବିଷୟ ଗୁଡ଼ିକ ହେଉଥାଏ। ମାତ୍ର ଭଲ ଲୋକମାନଙ୍କ ଜୀବନରେ, ମୋ ଜୀବନରେ ମୁଁ ତ ଏତେ ଭଲ ଅଛି, ମୋ ଜୀବନରେ କାହିଁକି ଏ ପ୍ରକାର ଖରାପ ହେଉଛି? କାହିଁକି ମୋ ଜୀବନରେ କେବେ ଖୁସି ରହୁନାହିଁ? କାହିଁକି ମୋ ଜୀବନରେ ସବୁବେଳେ ଅନ୍ୟାୟ ହେଲା ପରି ମୋତେ ଲାଗୁଛି? ଏହି ପ୍ରକାର ଚିନ୍ତାଧାରା ଆମମାନଙ୍କର ଅନେକ ଲୋକଙ୍କ ଜୀବନରେ ଆସେ। ପ୍ରିୟମାନେ, ଦୁନିଆରେ ସବୁଠୁ ଭଲ ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଅଟନ୍ତି। ଆଉ ଦୁନିଆରେ ସବୁଠାରୁ ଅଧିକ ଅନ୍ୟାୟ ଯଦି କାହା ପ୍ରତି ହେଇଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ହେଇଛି। ଗୋଟିଏ ପାପ କଲେ ନାହିଁ, ତାଙ୍କ ଜୀବନରେ କୌଣସି ପ୍ରକାର ଭୁଲ ନଥିଲା, କେବେ କାହାର ଅନ୍ୟାୟ ଚାହିଁନାହାନ୍ତି। ମାତ୍ର ଦୁନିଆରେ ସବୁଠୁ ବଡ଼ ଅନ୍ୟାୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ହେଲା। ପ୍ରଭୁ ଯୀଶୁଖ୍ରୀଷ୍ଟ ଅନ୍ୟାୟ ଭାବରେ ସେ କ୍ରୁଶରେ ଚଢ଼ାଗଲେ। ନିଜର ଭୁଲ ପାଇଁ ନାହିଁ, ଅନ୍ୟର ଭୁଲ ପାଇଁ, ଅନ୍ୟର ପାପ ପାଇଁ ସେ କ୍ରୁଶରେ ଚଢ଼ାଗଲେ। ସେଥିପାଇଁ ଦୁନିଆରେ ଯଦି କାହା ପ୍ରତି ଅନ୍ୟାୟ ହେଇଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଅନ୍ୟାୟ ହେଇଛି। ଆମେ ସମସ୍ତେ ନର୍କ ଯିବା ପାଇଁ ଯୋଗ୍ୟ ଥିଲୁ। ଆମେ ନର୍କ ଆଡ଼କୁ ଦ୍ରୁତ ଗତିରେ ଆମେ ଧାଉଁଥିବା ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ସେ ରକ୍ଷା କରିଛନ୍ତି ଓ ଉଦ୍ଧାର କରିଛନ୍ତି। ସେଥିପାଇଁ ଆମେ ଏହି ପ୍ରକାର ଚିନ୍ତା ଭାବନା କରିବା ନାହିଁ ଯେ ମୋ ପ୍ରତି ଏ ପ୍ରକାର ଅନ୍ୟାୟ ହେଉଛି। ଏତିକି ମନେ ରଖନ୍ତୁ, ଆମମାନଙ୍କ ପରମେଶ୍ୱର ସେ ନ୍ୟାୟବାନ ପରମେଶ୍ୱର ସେ ଅଟନ୍ତି, ସେ ଧାର୍ମିକ ପରମେଶ୍ୱର ସେ ଅଟନ୍ତି, ସେ ଅନ୍ୟାୟକାରୀ ପରମେଶ୍ୱର ସେ ନାହାନ୍ତି। ଦୁନିଆରେ ଯଦି କାହା ପ୍ରତି ଅନ୍ୟାୟ ହେଇଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ହିଁ ଅନ୍ୟାୟ ହେଇଛି। ଆମ ପ୍ରତି କିଛି ଅନ୍ୟାୟ ହେଇନାହିଁ। ଆଜି ଆମେ ଭଲରେ ଅଛୁ, ଖୁସିରେ ଅଛୁ, ସୁଖରେ ଅଛୁ, ଟିକେ ରୋଗ ଆସୁଛି ତାହେଲେ ଆମେ କହୁ ଯେ ମୋ ପ୍ରତି ଅନ୍ୟାୟ ହେଇଛି। ଟିକେ ଅଭାବ ହେଉଛି ତାହେଲେ କହୁ ଆମେ ମୋ ପ୍ରତି ଅନ୍ୟାୟ ହେଉଛି। ଅନ୍ୟାୟ କ'ଣ ଜାଣିଛନ୍ତି ଆପଣମାନେ? ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ, ଯିଏକି ପାପ କ'ଣ ଜାଣିନଥିଲେ, ସେହି ପ୍ରକାର ଗୋଟେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ଦୋଷୀ ସାବ୍ୟସ୍ତ କରି ତାଙ୍କୁ କ୍ରୁଶରେ ଚଢ଼ାଗଲା, ତାଙ୍କର ସମସ୍ତ ପୋଷାକକୁ ବାହାର କରାଗଲା, ତାଙ୍କର ଦାଢ଼ିକୁ ଝିକାଗଲା, ମୁହଁରେ ଛେପ ପକାଗଲା। ପ୍ରିୟମାନେ, ଅନ୍ୟାୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ହେଇଛି, ଖରାପ ତାଙ୍କ ପ୍ରତି ହେଇଛି। କାରଣ ଆମେ କେହି ଭଲ ନଥିଲୁ, ଆମକୁ ସେ ଭଲ କରିଛନ୍ତି, ସେ ଆମମାନଙ୍କୁ ଠିକ କରିଛନ୍ତି। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ମନରୁ ଏଇ ବିଷୟକୁ ଆମେ ବାହାର କରିବା। ମୁଁ ଆପଣମାନଙ୍କୁ ବାଇବଲରୁ କିଛି କହିବା ପାଇଁ ଚାହେଁ, ଯାହାକି ଆମମାନେ ପଢ଼ିପାରିବା। ଗୀତ ସଂହିତା ପୁସ୍ତକ 37 ଗୀତରେ ଏ ପ୍ରକାର ଲେଖାଯାଏ, ଏକ ପଦରୁ, ତୁମ୍ଭେ ଦୁଷ୍କର୍ମକାରୀମାନଙ୍କ ସକାଶୁ ଆପଣାକୁ ବିରକ୍ତ କର ନାହିଁ। ଆମେ ଅନେକ ସମୟରେ ଅନେକ ଦୁଷ୍ଟ ଲୋକମାନଙ୍କୁ ଦେଖୁ, ଆଉ ସେମାନଙ୍କର କାର୍ଯ୍ୟ ଗୁଡ଼ିକ, ସେମାନଙ୍କର ସଫଳତା ଗୁଡ଼ିକ, ସେମାନଙ୍କର ଉନ୍ନତି ଗୁଡ଼ିକକୁ ଦେଖି ଆମେ ଅନେକ ସମୟରେ ଭାବୁ ଯେ ମୋ ପ୍ରତି ଅନ୍ୟାୟ ହେଉଛି, ମୁଁ ତ ଭଲ ଅଛି, ମୁଁ ତ ଠିକ୍ ଅଛି, ହେଲେ ମଧ୍ୟ ସେ ଲୋକ କାହିଁକି ଏତେ ଉନ୍ନତି କରୁଛି, ତାକୁ ଦୁଃଖ କାହିଁକି ଆସୁନାହିଁ, ତାକୁ ରୋଗ କାହିଁକି ଆସୁନାହିଁ, ତାକୁ ଅଭାବ କାହିଁକି ଆସୁନାହିଁ। ଏହି ପ୍ରକାର ଚିନ୍ତା ଭାବନା ଆମ ପ୍ରତି ଥାଏ। ମାତ୍ର ଆମମାନଙ୍କ ପରମେଶ୍ୱର ସେ ଅନ୍ୟାୟ ପରମେଶ୍ୱର ନାହାନ୍ତି, ସେ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଆମ ପ୍ରତି ସେ କୌଣସି ପ୍ରକାର ବିଷୟ ମଧ୍ୟ ସେ ଅମଙ୍ଗଳ କରିବେ ନାହିଁ। ଯେଉଁ ସମୟରେ ଯୋସେଫକୁ ତାଙ୍କର ଭାଇମାନେ ବିକିଦେଲେ, ଯୋସେଫଙ୍କର କ'ଣ ଭୁଲ ଥିଲା? ଯୋସେଫ ପୋଟିଫର ଘରେ ଯାଇକିନା ଏତେ ବିଶ୍ୱସ୍ତ ଭାବରେ କାମ କରୁଥିଲେ। ପୋଟିଫରଙ୍କର ସ୍ତ୍ରୀ ମିଛ ଆରୋପରେ ଯେଉଁ ଭୁଲ ଯୋସେଫ କରିନାହାନ୍ତି, ଯେଉଁ ପାପ ଯୋସେଫଙ୍କ ଦ୍ୱାରା ହେଇନାହିଁ, ସେହି ପାପ ପାଇଁ ଯୋସେଫ କାରାଗାରରେ ଦଣ୍ଡ ଭୋଗ କରୁଥିଲେ। ଯେଉଁ ଭୁଲ ପୋଟିଫରଙ୍କର ସ୍ତ୍ରୀ କଲେ, ସେ କାରାଗାରରେ ଯାଇ ରହିବା କଥା, ଜୋସେଫ ବାହାରେ ରହିବା କଥା। ମାତ୍ର ଜୋସେଫ କାରାଗାରରେ ଯାଇ ଅନ୍ୟାୟ ଭାବରେ ସେ ଦଣ୍ଡ ସହୁଅଛନ୍ତି। ମାତ୍ର ଆମେ ଜୋସେଫଙ୍କର ସମ୍ପୂର୍ଣ୍ଣ କାହାଣୀ ଆମେ ଜାଣିଛୁ ଯେ କାହିଁକି ଜୋସେଫକୁ ପରମେଶ୍ୱର ବିକ୍ରି ହେବା ପାଇଁ ଦେଲେ, କାହିଁକି ଜୋସେଫକୁ କାରାଗାରରେ ପକାଇଲେ। ଜୋସେଫ ଯଦି ବିକ୍ରି ହେଇନଥାନ୍ତେ ତାହେଲେ ସେ ମିଶର ଦେଶକୁ ଆସିପାରିନଥାନ୍ତେ। ଜୋସେଫ ଯଦି କାରାଗାରକୁ ଯାଇନଥାନ୍ତେ ତାହେଲେ ରାଜାଙ୍କର ସେ କର୍ମଚାରୀଙ୍କ ସହିତ ମିଶି ନଥାନ୍ତେ। ଏଇସବୁ ଦେଇ ଯେଉଁ ସମୟରେ ଯାଉଛନ୍ତି ତାହାର ଫଳାଫଳ କ'ଣ ହେଉଛି ଯେ ଜୋସେଫ ଏ ପ୍ରକାର ଗୋଟେ ସମୟ ଆସୁଛି, ସେ ମିଶର ଦେଶର ପ୍ରଧାନମନ୍ତ୍ରୀ, ଦ୍ୱିତୀୟ କର୍ତ୍ତା ହେଇଯାଉଛନ୍ତି। ପ୍ରଭୁ ଅନ୍ୟାୟ କଲେ କି ତାଙ୍କ ପ୍ରତି? ତାଙ୍କୁ ମିଶର ଦେଶକୁ ପଠେଇ ଅନ୍ୟାୟ କଲେ କି? ଯେଉଁ ସମୟରେ ତାଙ୍କର ଭାଇମାନେ ତାଙ୍କୁ ବିକି ଦେଉଥିବା ସମୟରେ ପରମେଶ୍ୱର ଯାଇ ଏ ତୁମେ ବିକ ନାହିଁ ଏଇ ପ୍ରକାର କଥା କହିଥିଲେ ଭଲ ଲାଗିଥାନ୍ତା କି ଆପଣଙ୍କୁ? ନାଇଁ ପ୍ରିୟମାନେ, ଆମମାନଙ୍କର ପରମେଶ୍ୱର ଅନ୍ୟାୟ ପରମେଶ୍ୱର ନାହାନ୍ତି। ଆମ ମନ ମଧ୍ୟରୁ ଯେଉଁ ବାହାର କରିଦେବା ଯେ ନାଇଁ କାହିଁକି ଭଲ ଲୋକମାନଙ୍କ ପ୍ରତି ସବୁବେଳେ ଖରାପ ହୁଏ, ଦୁନିଆରେ କେହି ଭଲ ଲୋକ ନାହାନ୍ତି। ଭଲ ଲୋକ ଜଣେ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମେ ସବୁ ଖରାପ ଲୋକ, ଦୁଷ୍ଟ ଲୋକ, ଆଜି ତାଙ୍କର ଦୟା ଓ ଅନୁଗ୍ରହରେ ଆଜି ଆମେ ଭଲ ହେଇଛୁ। ଆମର ଧର୍ମକର୍ମ ଅଶୁଚି ବସ୍ତୁ ତୁଲ୍ୟ ଥିଲା। ଏହି ପ୍ରକାର ବ୍ୟକ୍ତିଙ୍କୁ ଯିଏକି ନର୍କର ଦଣ୍ଡର ଯୋଗ୍ୟ ଯେ ଆମ୍ଭେମାନେ, ଆମ୍ଭମାନଙ୍କୁ ସେ ଆଜି ତାଙ୍କ ଦୟା ଓ ଅନୁଗ୍ରହରେ ସ୍ୱର୍ଗର ପ୍ରଜା କରିଛନ୍ତି। ପିତା ପରମେଶ୍ୱରଙ୍କୁ ଆବ୍ବା ବୋଲି ଡାକିବା ପାଇଁ ସେ ଆମମାନଙ୍କୁ ଅଧିକାର ଦେଇଛନ୍ତି। ଆମ ପ୍ରତି ସେ ଅନ୍ୟାୟ କରନ୍ତି ନାହିଁ। ଯଦି ମିଶର ଦେଶକୁ ଜୋସେଫ ଯାଇନଥାନ୍ତେ ତାହେଲେ ଏଇ ତାଙ୍କର ସମ୍ପୂର୍ଣ୍ଣ ପରିବାର ଯେଉଁ ସମୟରେ ଦୁର୍ଭିକ୍ଷ ପଡ଼ିଲା ଭୋକରେ ମରିଥାନ୍ତେ, ଭୋକରେ ଛଟପଟ ହେଇଥାନ୍ତେ। ସେଥିପାଇଁ ପରମେଶ୍ୱର ଆଗରୁ ତାଙ୍କର ଜୀବନ ବଞ୍ଚାଇବା ପାଇଁ ବାଇବଲରେ ଲେଖାଯାଏ ଜୋସେଫଙ୍କୁ ମିଶର ଦେଶକୁ ପଠାଇଥିଲେ। ଆଜି ଆମମାନଙ୍କ ଜୀବନରେ ଯେଉଁ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଆମେ ଯାଉଅଛୁ, ସେସବୁ ପରିସ୍ଥିତିରେ ଅନ୍ୟମାନଙ୍କ ବିଷୟକୁ ଦେଖି ଆମେ ଦୁଷ୍କର୍ମକାରୀମାନଙ୍କ ପ୍ରତି ଆମେ ଈର୍ଷା ଭାବ ବହିବା ନାହିଁ। ଆମେ ତା ଜୀବନରେ କାହିଁକି ଏତେ ଭଲ ହେଉଛି, ସେ କାହିଁକି ଏତେ ଉନ୍ନତି ଲାଭ କରୁଛି, ଏ ପ୍ରକାର ଆମେ କରିବା ନାହିଁ। କାରଣ ଆମ ପାଖରେ ପରମେଶ୍ୱରଙ୍କର ଜୀବିତ ବାକ୍ୟ ରହିଅଛି, ଜୀବିତ ବାକ୍ୟ ରହିଅଛି, ଯାହାକି ଆମେମାନେ ପଢ଼ିପାରିବା। ରୋମୀୟ 8 ଅଧ୍ୟାୟ, ଆମେ ସମସ୍ତଙ୍କର ଅତି ପରିଚିତ ବାକ୍ୟ। ରୋମୀୟ 8 ଅଧ୍ୟାୟର 28 ପଦରେ ଏ ପ୍ରକାର ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। ଏହି ପ୍ରକାର ସୁନ୍ଦର ପ୍ରତିଜ୍ଞାଯୁକ୍ତ ବାକ୍ୟ ପରମେଶ୍ୱର ଆମକୁ ଦେଇଛନ୍ତି। ଦୁନିଆରେ ଆଜି ଯାଏଁ ଏହି ପ୍ରକାର ଗୋଟିଏ ମଧ୍ୟ ଅସ୍ତ୍ର ବାହାରି ନାହିଁ, ଏହି ପ୍ରକାର ଗୋଟିଏ ମଧ୍ୟ ବ୍ୟକ୍ତି ବାହାରି ନାହାନ୍ତି। ଦୁନିଆରେ ଏହି ପ୍ରକାର କୌଣସି ଶକ୍ତି ନାହିଁ ଯିଏକି ଆମର ଅମଙ୍ଗଳ କରିବ। ଯଦି ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ, ତାହେଲେ ଦୁନିଆର ସବୁ ଶକ୍ତି ମିଶିଲେ ମଧ୍ୟ ଆମର ଅମଙ୍ଗଳ କରିବା ପାଇଁ, ଆମର ଅନ୍ୟାୟ କରିବା ପାଇଁ ତା ପାଖରେ ସାମର୍ଥ୍ୟ ନାହିଁ, ସାମର୍ଥ୍ୟ ନାହିଁ। କାରଣ ଆମମାନଙ୍କର ପରମେଶ୍ୱର ପ୍ରତ୍ୟେକ ଅମଙ୍ଗଳକୁ ନେଇ ସେ ମଙ୍ଗଳରେ ପରିଣତ କରିବା ପାଇଁ ସାମର୍ଥ୍ୟବାନ ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ସେ ଶୈତାନକୁ ନଷ୍ଟ କରିଦେଲେ ନାହିଁ, ବିନଷ୍ଟ କରିଦେଲେ ନାହିଁ। ତୁ ଯାହା ଗେମ୍ ଖେଳୁଛୁ ତୁ ଖେଳେ, କାରଣ ମୁଁ ତୋ ଠାରୁ ଶକ୍ତିଶାଳୀ ପରମେଶ୍ୱର। ତୋର ସବୁ ଦାଁव ପେଚକୁ, ତୋର ସବୁ ଟେକ୍ନିକକୁ ମୁଁ ଓଲଟାଇ ଦେବି। ତୋର ସବୁ ଅମଙ୍ଗଳକୁ ମୁଁ ମଙ୍ଗଳରେ ପରିଣତ କରିବାର ସାମର୍ଥ୍ୟ ରଖୁଛି। ସେଥିପାଇଁ ପରମେଶ୍ୱର ସେ ଶୟତାନକୁ ସେ କ'ଣ କଲେ ନାହିଁ, ବିନଷ୍ଟ କଲେ ନାହିଁ, ତାର କାର୍ଯ୍ୟକୁ ନଷ୍ଟ କଲେ। ଆମେ ଯଦି ଈଶ୍ୱରଙ୍କୁ ପ୍ରେମ କରୁଛୁ, ଆପଣ ଯଦି ଈଶ୍ୱରଙ୍କୁ ପ୍ରେମ କରୁଛନ୍ତି, ତାହେଲେ ଦୁଷ୍କର୍ମକାରୀମାନଙ୍କୁ ଦେଖି, ଅନ୍ୟମାନଙ୍କୁ ଦେଖି, ଓ ସେ ଏତେ ଉନ୍ନତି କରୁଛି, ତା ଏତେ ସଫଳତା, ତା ଜୀବନରେ ରୋଗ ନାହିଁ, ତା ଜୀବନରେ କୌଣସି ପ୍ରକାର ଅସୁବିଧା ନାହିଁ। ପ୍ରିୟମାନେ, ବାଇବଲ କହେ ସେମାନେ ଖସଡ଼ା ସ୍ଥାନରେ ରଖାଯାଇଅଛନ୍ତି। ସେମାନେ ଗୋଟେ ଘାସ ଫୁଲ ସଦୃଶ୍ୟ, କେତେବେଳେ ମଉଳିଯିବେ, କେତେବେଳେ ପଡ଼ିଯିବେ ତାହା ଆମକୁ ଜଣା ନାହିଁ।
ସେଥିପାଇଁ ବାଇବଲ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହେ ଯେ ଦୁଷ୍କର୍ମକାରୀମାନଙ୍କ ପ୍ରତି ଈର୍ଷା ଭାବ ବହ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଯଦି ଈଶ୍ୱରଙ୍କୁ ପ୍ରେମ କରୁଛୁ, ତାହେଲେ ଆଜି ଆମକୁ ଯେଉଁ ଯେଉଁ ବିଷୟ ଗୁଡ଼ିକ ଆମର ଅମଙ୍ଗଳ ପରି ଲାଗୁଥିବ, ମାତ୍ର ସେ ସବୁ ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିବାକୁ ସାମର୍ଥ୍ୟବାନ ପରମେଶ୍ୱର। ସେଥିପାଇଁ ଆପଣ ଈଶ୍ୱରଙ୍କୁ ପ୍ରେମ କରନ୍ତୁ, ଈଶ୍ୱରଙ୍କ ସହିତ ଲାଗି ରୁହନ୍ତୁ। ପରମେଶ୍ୱରଙ୍କୁ ପ୍ରେମ କରିବାର ଆଶୀର୍ବାଦ ଆପଣ ଦେଖନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଏ ଦୁନିଆରେ ଯଦି କାହା ପ୍ରତି ଅନ୍ୟାୟ ହେଇଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି। ଆମ ପ୍ରତି ଅନ୍ୟାୟ ହେଇନାହିଁ। ଆମମାନେ ସମସ୍ତେ ନର୍କର ଯୋଗ୍ୟ ଥିଲୁ। ସେ ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ। ଆମ ବଦଳରେ ଆମେ ପାପୀ ଥିବା ସମୟରେ ଆମକୁ ପ୍ରେମ କରି ଆମ ନିମନ୍ତେ ସେ କ୍ରୁଶରେ ଚଢ଼ିଛନ୍ତି। ଯେଉଁ ପରମେଶ୍ୱର ଆପଣଙ୍କୁ ଆଉ ମୋତେ ଉଦ୍ଧାର କରିବା ପାଇଁ ସ୍ୱର୍ଗ ଛାଡ଼ି ପଳାଇ ଆସିଛନ୍ତି, ସେ ପରମେଶ୍ୱର କ'ଣ ଆମକୁ ଅମଙ୍ଗଳରେ ଛାଡ଼ିଦେବେ, ଅନ୍ୟାୟରେ ଛାଡ଼ିଦେବେ? କେବେ ନାହିଁ ମୋର ପ୍ରିୟମାନେ। ସେଥିପାଇଁ ଆପଣଙ୍କ ମନ ମଧ୍ୟରେ ଯେଉଁ ଚିନ୍ତା ରହିଛି ଯେ କାହିଁକି ଭଲ ଲୋକମାନଙ୍କ ପ୍ରତି ସବୁବେଳେ ଖରାପ ହୁଏ, ଦୁନିଆରେ କେହି ଭଲ ନାହାନ୍ତି। ଆପଣ ନିଜକୁ ଭାବୁଥିବେ ଆପଣ ଭଲ, ମାତ୍ର ପ୍ରଭୁ ଆପଣଙ୍କୁ ଭଲ କରିଥିବାରୁ ଆପଣ ଆଉ ମୁଁ ଭଲ ହେଇଛୁ ପ୍ରିୟମାନେ। ଆଉ ଯେଉଁ ପରମେଶ୍ୱର ଆମକୁ ଭଲ କରିବା ନିମନ୍ତେ ସେ ଆପଣା ଜୀବନକୁ ଦେଇଛନ୍ତି, ସେ ପରମେଶ୍ୱର ଆମକୁ ଅନ୍ୟାୟ ହେବା ପାଇଁ ଦେବେ ନାହିଁ। ଆମର ଅମଙ୍ଗଳକୁ ମଧ୍ୟ ସେ ମଙ୍ଗଳରେ ପରିଣତ କରିବାର ପରମେଶ୍ୱର। ଆପଣ ପରମେଶ୍ୱରଙ୍କୁ ପ୍ରେମ କରିବାରେ ଲାଗି ରୁହନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପରମେଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦିଏ। ଆମମାନଙ୍କ ପରି ପାପୀ ବ୍ୟକ୍ତିମାନଙ୍କୁ ତୁମେ ଆହ୍ୱାନ କଲ ଆଉ ତୁମ ପ୍ରେମ, ତୁମ ଦୟା, ତୁମ ଅନୁଗ୍ରହ ଆମମାନଙ୍କ ପ୍ରତି ଦେଖାଇଛ, ଧନ୍ୟବାଦ। ଆମମାନଙ୍କର ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିବା ପରମେଶ୍ୱର, ଧନ୍ୟବାଦ ଦେଉଛୁ। ଯେଉଁ ଭାଇ ଭଉଣୀମାନେ ଏହି ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଗମନ କରୁଛନ୍ତି, ସେମାନଙ୍କର ସଙ୍ଗେ ହୁଅ, ସେମାନଙ୍କର ଯତ୍ନ ନିଅ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।